ଗୋଟେ ସପ୍ତାହ ପରେ ପୁଣି ତମମାନଙ୍କ ସହ ଦେଖା ସାକ୍ଷାତ ହେଇଥିବା ଯୋଗୁଁ ତମମାନେ ବି ଆନନ୍ଦିତ, ମୁଁ ବି ଖୁସି। ଆସନ୍ତା କାଳାଂଶରେ ଆମେ ସ୍ୱାସ୍ଥ୍ୟ ରୋଗ ବିଷୟରେ ପଢ଼ିଥିଲେ। ତ ସେ କାଳାଂଶରେ ମୁଁ ତମମାନଙ୍କୁ କହିଥିଲି ରୋଗ ଦୁଇଟି ମାଧ୍ୟମ ଦୁଇ ପ୍ରକାର ବ୍ୟାପିଥାଏ, ଖାଦ୍ୟ ଅଭାବଜନିତ ରୋଗ ଓ ସଂକ୍ରାମକ ରୋଗ। ଆଜି ଆମେ ପଢ଼ିବା ସଂକ୍ରାମକ ରୋଗ। ତ ସଂକ୍ରାମକ ରୋଗ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ସଂକ୍ରାମକ ରୋଗ କାହାକୁ କହନ୍ତି। ତ ପୂର୍ବ କ୍ଲାସରେ ମୁଁ ପଢ଼େଇଥିଲି ଖାଦ୍ୟ ଅଭାବ ଜନିତ ରୋଗ, ସେଥିରେ ତମର ଗୋଟେ କଥା କହିଥିଲି, ଏଇ ରୋଗ କେବଳ ଖାଦ୍ୟ ସାର ଅଭାବରେ ବ୍ୟାପିଥାଏ, ଶ୍ଵେତ ସାର, ସ୍ନେହ ସାର, ପୁଷ୍ଟି ସାର, ଧାତୁ ସାର, ଜୀବ ସାର। ତ ଏଇ ରୋଗ ଗୁଡ଼ିକ ଜଣଙ୍କୁ ଯଦି ହେଇଥିବ ତା ସହିତ ଅନ୍ୟ କାହାକୁ ବ୍ୟାପିବାର ସମ୍ଭାବନା ନଥିଲା ବୋଲି ତୁମର କିଛି କିଛି ମାତ୍ରାରେ ମୁଁ କହିଥିଲି। ମଧ୍ୟ ପୂର୍ବ କ୍ଲାସରେ ଆମେ ଯେଉଁ ସଂକ୍ରାମକ ରୋଗ କଥା ପଢ଼ିବା ପାଇଁ ଯିବା, ସେଥିରେ ପଢ଼ିବା ସେ ରୋଗର କ'ଣ କ'ଣ କାରଣ ଅଛି, କ'ଣ କ'ଣ ଲକ୍ଷଣ ଅଛି, କ'ଣ କ'ଣ ତାପରେ ଅଛି ଜାଣିବା। ଆଜି ତା ପାଇଁ ଯିବା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ଅର୍ଥାତ୍ ସଂକ୍ରମିତ ହେଉଥିବା ରୋଗ ବା ତାକୁ କୁହାହୁଏ ସଂକ୍ରାମକ ରୋଗ। ଇଏ କାହାକୁ କହନ୍ତି ନା, ଯେଉଁ ରୋଗ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ନିକଟରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କ ନିକଟକୁ ଯେଉଁ ରୋଗ ବ୍ୟାପେ ତାହାକୁ କ'ଣ କୁହନ୍ତି? ସଂକ୍ରାମକ ରୋଗ। ଅର୍ଥାତ୍ ଏଇ କାହାଠୁ ବ୍ୟାପିଥିବ? ଅସୁସ୍ଥ ବ୍ୟକ୍ତି। ଆମେ ସାଧାରଣତଃ ଜାଣିଛେ ଯେଉଁ ବ୍ୟକ୍ତି ହଉ, ଲୋକ ହଉ, ଛୋଟ ପିଲା ହଉ, ବୃଦ୍ଧ ବା ବୟସ୍କ ଯିଏ ଲୋକ ହଉ, ତାଙ୍କୁ ଯଦି ରୋଗ ବ୍ୟାପିଥିବ ବା ତାଙ୍କ ଶରୀରରେ ରୋଗ ଥିବ ତାକୁ ଆମେ ଅସୁସ୍ଥ ବୋଲି ଜାଣିଥାଉ। ତେଣୁ ଯେଉଁମାନେ ଅସୁସ୍ଥ ସେ ରୋଗୀ, ତେଣୁ ରୋଗ ତାଙ୍କ ନିକଟରୁ ବ୍ୟାପିବ କାହା ନିକଟକୁ? ଯିଏ ଥିବ ସାଧାରଣତଃ ସୁସ୍ଥ ଲୋକକୁ ବ୍ୟାପେ। ତେଣୁ ଅସୁସ୍ଥ ଲୋକ ନିକଟରୁ ସୁସ୍ଥ ଲୋକକୁ ବ୍ୟାପୁଥିବା ରୋଗକୁ କ'ଣ କୁହନ୍ତି? ସଂକ୍ରାମକ ରୋଗ। ଏହାକୁ ମଧ୍ୟ ଆଉ ମଧ୍ୟ କ'ଣ କୁହାଯାଏ? ଏହାକୁ ଯଦି ଗାଉଁଲି ଭାଷାରେ ବା ସାଧାରଣତଃ ଲୋକ କ'ଣ କୁହନ୍ତି? ଏହାକୁ ଡିଆଁ ରୋଗ ବୋଲି କହନ୍ତି। କାହିଁକି କହନ୍ତି ତାର ଅନ୍ୟ ନାମ ଡିଆଁ ରୋଗ? ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ, ଡେଇଁଥାଏ, ଯାଇଥାଏ, ଗତି କରିଥାଏ, ସେଇପାଇଁ ଏହାକୁ କ'ଣ କୁହନ୍ତି? ଡିଆଁ ରୋଗ। ତ ଅସୁସ୍ଥ ବ୍ୟକ୍ତି ପାଖରୁ ବ୍ୟାପିଗଲା, କାହା କାହା ମାଧ୍ୟମରେ ଯାଏ? ଧର ମନେକର ତମମାନେ ଆଜି ବିଦ୍ୟାଳୟକୁ ପଢ଼ିବା ପାଇଁ ଆସୁଛ, କିଏ ବାପାଙ୍କ ଗାଡ଼ିରେ ଆସୁଛି, କିଏ ସାଇକେଲରେ ଆସୁଛି, କିଏ ଚାଲି ଚାଲି ଆସୁଛି, କିଏ ସ୍କୁଲ ଭ୍ୟାନରେ ଆସୁଛି, କିଏ ମଧ୍ୟ ସ୍କୁଲ ବସ୍ରେ ଆସୁଛି। ଯେମିତି ବିଦ୍ୟାଳୟକୁ ଆସିବା ପାଇଁ ତମମାନଙ୍କର ଭିନ୍ନ ଭିନ୍ନ ମାଧ୍ୟମ ଅଛି, ଘର ପାଖରୁ ବିଦ୍ୟାଳୟକୁ ପହଞ୍ଚୁଛ, ଏଠି ମଧ୍ୟ ଏ ରୋଗ ମଧ୍ୟ ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କ ପାଖକୁ ଭିନ୍ନ ଭିନ୍ନ ମାଧ୍ୟମରେ ବ୍ୟାପେ। ସେଇ ମାଧ୍ୟମ ଗୁଡ଼ା କ'ଣ ହେଲା? ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ପାଣି, ଖାଦ୍ୟ, କୀଟ ପତଙ୍ଗ, କ୍ଷତ ସ୍ଥାନ, ଅଶୋଧିତ ଛୁଞ୍ଚି। ଏଇ ସାତଟି ମାଧ୍ୟମରେ ସଂକ୍ରାମକ ରୋଗ ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। କାହା କାହା ମାଧ୍ୟମରେ ଗଲା? ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ପାଣି, ଖାଦ୍ୟ, କୀଟପତଙ୍ଗ, କ୍ଷତ ସ୍ଥାନ ଏବଂ ଅଶୋଧିତ ବା ବିଶୋଧିତ ହୋଇନଥିବା ଛୁଞ୍ଚି ମାଧ୍ୟମରେ ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କୁ ବ୍ୟାପେ ସଂକ୍ରାମକ ରୋଗ। ଇଏ ଯାହା ଦ୍ୱାରା ବ୍ୟାପେ ଆମେ ସାଧାରଣତଃ ଜାଣିଛେ, ଗୋଟେ ଆମକୁ ଧର ଏମିତି ମଶା କାମୁଡୁଛି, ଆମେ ଜାଣିଛେ, ଚତୁର୍ଥ ତମର ପଢିଥିବ, ମାଇଆନୋଫିଲିସ୍ ମଶା ହେଇପାରେ, ଏଡିସ୍ ମଶା ହେଇପାରେ, ଡେଙ୍ଗୁ ମଶା ହେଇପାରେ। ଏମାନେ କାମୁଡ଼ିଲେ ଆମକୁ ଅନ୍ୟାନ୍ୟ ରୋଗ ହୁଏ। ଏମାନେ ଗୋଟେ ଛୋଟ କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ପୋକ ହୁଅନ୍ତୁ। ସେମିତି ସଂକ୍ରାମକ ରୋଗ ମଧ୍ୟ କେତେକ କୀଟ ପତଙ୍ଗ, ଛୋଟ ଛୋଟ ପୋକ ବା କେତେକ ଜୀବ ମାଧ୍ୟମରେ ବ୍ୟାପେ। ଯେଉଁ ଜୀବ ଦ୍ୱାରା ଏଇ ରୋଗ ଗୁଡ଼ିକ ବ୍ୟାପେ ତାହାକୁ କ'ଣ କୁହନ୍ତି? ଅଣୁଜୀବ। କାହିଁକି ଅଣୁଜୀବ କହନ୍ତି? ଅଣୁର ଅର୍ଥ ହେଲା ଛୋଟ ବା କ୍ଷୁଦ୍ର, କ୍ଷୁଦ୍ର ଅତିରିକ୍ତ କ୍ଷୁଦ୍ର, ଯାହାକୁ ସାଧାରଣତଃ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ସେଇ ସବୁ ବସ୍ତୁ ବା ପଦାର୍ଥ, ସେଇ ଜୀବକୁ ଅଣୁଜୀବ ବୋଲି କହନ୍ତି। ତେଣୁ ଏମାନଙ୍କ ଆକାର ଏତେ କ୍ଷୁଦ୍ର, ଏତେ ଛୋଟ, ଏ ରୋଗର ଜୀବାଣୁକୁ ଆମେ ଖାଲି ଆଖିରେ ଦେଖିପାରେ ନାହିଁ, ତେଣୁ ଆମକୁ ସହଜରେ ରୋଗ ଚିହ୍ନିବା ପାଇଁ କଷ୍ଟ ହୁଏ। ସେଇ ଅଣୁଜୀବ ମାନଙ୍କୁ ଦେଖିବା ପାଇଁ ଆମେ କ'ଣ କରେ? ମାଇକ୍ରୋସ୍କୋପ ବା କ'ଣ କୁହା ହୁଏ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖାଯାଏ। ସାଧାରଣତଃ ସଂକ୍ରାମକ ରୋଗ ଯେଉଁ ରୋଗୀକୁ ହେଇଥିବ, ତା ରକ୍ତରେ ରୋଗ ଜୀବାଣୁ ଥିଲେ କ'ଣ କରନ୍ତି? ଆମେ ଡାକ୍ତର ପାଖ ଡାକ୍ତର ରକ୍ତ ପରୀକ୍ଷା କରନ୍ତି, ମଳମୂତ୍ର, କଫ, ଧାତୁ ଇତ୍ୟାଦି ପରୀକ୍ଷା କରି ଆମକୁ ଜଣାନ୍ତି ଆପଣଙ୍କୁ ଏଇସବୁ ରୋଗ ବ୍ୟାପିଥାଏ। ତେଣୁ ସେଇ ରୋଗର ଜୀବାଣୁ ରକ୍ତ, ମଳମୂତ୍ର, କଫ ଇତ୍ୟାଦି ମାଧ୍ୟମରେ ଥାଏ, ତାକୁ ସହଜେ ଯେଉଁମାନେ ପରୀକ୍ଷା, ରକ୍ତ ପରୀକ୍ଷା, ସେମାନେ ରକ୍ତକୁ ନେଇ ତାଙ୍କର ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ପରୀକ୍ଷା କରି ଆମକୁ ଜଣାନ୍ତି ଆପଣଙ୍କୁ ଏଇ ରୋଗ ସବୁ ବ୍ୟାପିଛି। ସେଇ ଜୀବକୁ କ'ଣ କୁହନ୍ତି? ଅଣୁଜୀବ। ଏମାନଙ୍କୁ ଖାଲି ଆଖିରେ ଦେଖିବା ସମ୍ଭବପର ହେଇପାରେ ନାହିଁ। ଏମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ ବ୍ୟବହାର କରାହୁଏ। ହୁଏତ ପୂର୍ବ କାଳରେ ବା ଆଗରୁ ବହୁତ ଦିନ ପୂର୍ବରୁ ଏଇ ଯନ୍ତ୍ର ମାଧ୍ୟମରେ ରକ୍ତ ପରୀକ୍ଷା କରାଯାଉଥିଲା। ବର୍ତ୍ତମାନ ମଧ୍ୟ କେତେକ ନୂତନ ଯନ୍ତ୍ର ଆସିଛି, ତାକୁ କ'ଣ କୁହା ହୁଏ? Electron microscope. ତାର ମାତ୍ରା ଆଉ ଟିକେ ଅଧିକ, ତାର ରୋଗ ଜୀବାଣୁକୁ ଚିହ୍ନଟ କରିବା କ୍ଷମତା ଅଧିକ ବୋଲି ଏହାକୁ ସହଜରେ ଚିହ୍ନିବା ପାଇଁ ସୁବିଧା ହୁଏ। ତେଣୁ ସଂକ୍ରାମକ ରୋଗ ବିଷୟରେ କ'ଣ ଜାଣିଲେ? ଯେଉଁ ରୋଗ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ନିକଟରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ପାଣି, ଖାଦ୍ୟ, କୀଟପତଙ୍ଗ, କ୍ଷତ ସ୍ଥାନ, ଅଶୋଧିତ ବା ବିଶୋଧିତ ହୋଇନଥିବା ଛୁଞ୍ଚି ମାଧ୍ୟମରେ ବ୍ୟାପେ, ତାହା କୁହନ୍ତି ସଂକ୍ରାମକ ରୋଗ। ଏଇ ରୋଗ କେତେକ ଅଣୁଜୀବ ଦ୍ୱାରା ବ୍ୟାପିଥାଏ। ସେଇ ଅଣୁଜୀବ ଗୁଡାକ ହେଲା ବୀଜାଣୁ, କବକ, ଆଦି ପ୍ରାଣୀ, ଭୂତାଣୁ, ଶୈବାଳ। ଯେ ତମମାନଙ୍କ ବହିରେ ଗୁଡାକ ନାମକରଣ ନାହିଁ ବୋଲି ଏତେ ମୁଁ କହୁନାହିଁ, ଖାଲି ଜାଣି ରଖିଥାଅ ଏଇଟା। ତେଣୁ ସେଇ ଅଣୁଜୀବମାନଙ୍କୁ ଦେଖିବା ପାଇଁ କ'ଣ ବ୍ୟବହାର କରାହୁଏ? ଅଣୁବୀକ୍ଷଣ ଯନ୍ତ୍ର। ଏ ଥିଲା ସଂକ୍ରାମକ ରୋଗ। ଆଜି ପଢିବା ଯୋଉ ଯୋଉ ମାଧ୍ୟମରେ ଆମକୁ ସଂକ୍ରାମକ ରୋଗ ବ୍ୟାପୁଛି ତା ବିଷୟରେ ପଢିବା। ପ୍ରଥମେ ପଢିବା ପ୍ରତ୍ୟକ୍ଷ ସଂସ୍ପର୍ଶ। ଏହାର ଅର୍ଥ ହେଲା, ମୁଁ ମଧ୍ୟ ପୂର୍ବରୁ କହିଛି, ସଂକ୍ରାମକ ରୋଗ ଜଣେ ବ୍ୟକ୍ତି ବା ଜଣେ ରୋଗୀ ଠାରୁ ଅନ୍ୟ ଜଣକୁ ବ୍ୟାପେ। ଅର୍ଥାତ୍ ଯେଉଁ ବ୍ୟକ୍ତି ବା ଯେଉଁ ଲୋକକୁ ଏଇ ରୋଗ ହୋଇଥିବ, ଯଦି ସେଇ ରୋଗୀ ସହିତ ଆମେ ସିଧାସଳଖ ତା ପାଖରେ ମିଶିବା, ବସିବା, ଖାଇବା, ଖେଳିବା, ତା ପାଖରେ ଚଲାବୁଲା କରିବା ବା ତା ଖାଦ୍ୟ ଆମେ ସିଧାସଳଖ ଖାଇବା, ସେ ପିନ୍ଧୁଥିବା ଲୁଗାପଟାକୁ ଆମେ ବ୍ୟବହାର କରିବା, ସେ ଶୋଉଥିବା ବିଛଣାରେ ଆମେ ରହିବା, ତାର ନିକଟବର୍ତ୍ତୀ ଯଦି ହୋଇଥିବା, ତା ସହିତ ଅଧିକ ସମୟ କଟେଇବା, ସେଇ ସବୁ ହେଲେ କ'ଣ ହୁଏ? ସେଇ ରୋଗ କ'ଣ କରେ? ସିଧାସଳଖ ସୁସ୍ଥ ବ୍ୟକ୍ତିଙ୍କ ନିକଟକୁ ବ୍ୟାପିଥାଏ। ଇଏ ହେଉଛି ପ୍ରତ୍ୟକ୍ଷ ସଂସ୍ପର୍ଶ। ତେଣୁ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ କେତେକ ରୋଗ ମଧ୍ୟ ଆମକୁ ବ୍ୟାପେ। ସେଇ ରୋଗ ଗୁଡ଼ିକ ନାଁ କ'ଣ ରହୁଛି? କାଶ, ଛିଙ୍କ, କଫ ଇତ୍ୟାଦି, ଏବଂ ମଧ୍ୟ କ'ଣ ହଉଛି? ଲହରା କାଶ, ବସନ୍ତ, ହାଡ଼ଫୁଟି ଇତ୍ୟାଦି। ଏଇ ସବୁ ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ଆମକୁ ବ୍ୟାପେ। ସାଧାରଣତଃ କିଛି କିଛି ପିଲା ଥିବେ, କିଛି ନଥିବ, ସେମାନେ ସୁସ୍ଥ ଥିବେ, ଟିକେ ତାଙ୍କୁ ଥଣ୍ଡା ଧରୁଥିବ, କିଛି ନଥିବ, କାଶ ହଉଥିବ, ଛିଙ୍କ ହଉଥିବ, ସର୍ଦ୍ଦି ହେଇଥିବ। ଏଇଟା ହଠାତ୍ ହୁଏତ କୌଣସି ରୋଗୀ ସହିତ ସିଧାସଳଖ ମିଳାମିଶା କରିଥିବେ, ତାଙ୍କ ପାଖରେ ବସିଥିବେ, ଖାଇଥିବେ, ଖେଳିଥିବେ, ଏମିତି ରୋଗ ଗୁଡ଼ାକ ଆସେ, ସାଧାରଣ ଥଣ୍ଡା ଉପରେ ଗତି କରେ। ଇଏ ଥିଲା ପ୍ରତ୍ୟକ୍ଷ ସଂସ୍ପର୍ଶ, ରୋଗୀ ସହିତ ସିଧାସଳଖ ମିଳାମିଶା କରିବା, ତାଙ୍କ ସହିତ ଖାଇବା, ବସିବା, ମିଶିବା, ଖେଳିବା ଇତ୍ୟାଦି ବ୍ୟାପେ। ତାପରେ ଦ୍ୱିତୀୟଟି ହେଲା ବାୟୁ ମାଧ୍ୟମରେ। ଯେଉଁ ବ୍ୟକ୍ତିକୁ ସଂକ୍ରାମକ ରୋଗ ହେଇଥିବ, ସେ ଯଦି ତା ରୋଗ ଜୀବାଣୁକୁ ବାୟୁ ମାଧ୍ୟମକୁ ଛାଡ଼ିଥାଏ, ସେ ତ ଛାଡ଼ି ପାରିବନି ସିଧାସଳଖ ଜାଣି ଜାଣି। ସେ କିପରି ଛାଡ଼େ? ମନେକର ଯେଉଁ ବ୍ୟକ୍ତିକୁ ସଂକ୍ରାମକ ରୋଗ ହେଇଥିବ, ସେ ଯେଉଁ ଶ୍ୱାସକ୍ରିୟା କରୁଛି, ତା ଶ୍ୱାସକ୍ରିୟା, ପ୍ରଶ୍ୱାସ ନିଶ୍ୱାସରେ ତାର ଯେଉଁ ବାୟୁଗୁଡ଼ା ଯେଉଁ ଛାଡ଼ୁଛି ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ, ତା ସେ ରୋଗ ଜୀବାଣୁ ବାୟୁ ମଧ୍ୟକୁ ଯାଉଛି, ବା ସେ ଯୋଉ ଛେପ କଙ୍କାର ଫିଙ୍ଗୁଛି, ବା ତାର ଯୋଉ ଲୁଗାପଟା ତାର ବାହାରେ ଆମେ କାଚୁଛେ, ପକଉଛେ, ଶୁଖଉଛେ, ସେଥିରେ ରୋଗ ଜୀବାଣୁ କ'ଣ କରେ ନା ସିଧାସଳଖ ବାୟୁ ମଧ୍ୟକୁ ଯାଏ। ସେଠି ଗଲେ କ'ଣ ହେଲା ନା ବାୟୁରେ ସେଇ ରୋଗ ଜୀବାଣୁ ଗୁଡ଼ିକ କ'ଣ ହୁଏ? ବାୟୁରେ ଭାସି ବୁଲନ୍ତି, ବାୟୁରେ ରହନ୍ତି। ସେଇ ବାୟୁରେ ଯଦି ଆମେ ବା ସାଧାରଣତଃ ଗୋଟେ ସୁସ୍ଥ ବ୍ୟକ୍ତି ବା ଆଉ କେଉଁ ଲୋକ ଯଦି ତେଣୁ ଶ୍ୱାସକ୍ରିୟା କଲେ, ସେଇ ବାୟୁ କାର୍ଯ୍ୟ କଲେ କ'ଣ ହୁଏ? ଏଇ ରୋଗ ଗୁଡ଼ିକ ସିଧାସଳଖ ବ୍ୟାପେ। ଏ ଟାଇପର ରୋଗ ଗୁଡ଼ାକ ଆସେ: ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହୁପିଂ କାଶ, ଲହରା କାଶ, ହାଡ଼ଫୁଟି, ଆଖି ଦରା। ଏଇସବୁ ରୋଗ କ'ଣ ହୁଏ ନା ବାୟୁ ମାଧ୍ୟମରେ ଶରୀର ମଧ୍ୟକୁ ଆସେ। ତାପରେ ପଢିବା ଖାଦ୍ୟ ମାଧ୍ୟମରେ। ସାଧାରଣତଃ ଘରେ ଦେଖିଥିବ ତ ମା ରୋଷେଇ କରନ୍ତି, ଖାଇବା ପାଇଁ ଦିଅନ୍ତି। ଗୋଟେ ରୋଷେଇ କରିସାରିଲା ପରେ କ'ଣ ହୁଏ ନା ଖାଦ୍ୟକୁ ମା ଘୋଡ଼େଇକି ରଖନ୍ତି ବା ଗରମ କରି ଖାଦ୍ୟ ଦିଅନ୍ତି। ଖାଦ୍ୟକୁ ଦିଅନ୍ତି କାହିଁକି ନା ଖାଦ୍ୟ ଯଦି ଆମେ ଏତେ ଖରାପ ଖାଦ୍ୟ ଖାଇବା, ବାସି ଖାଦ୍ୟ, ଥଣ୍ଡା ଖାଦ୍ୟ, ଦୂଷିତ ହୋଇଥିବା ଖାଦ୍ୟ ବା ଖାଦ୍ୟକୁ 2-4 ଦିନ ରଖିକରି ଖାଉଥିବା ଖାଦ୍ୟ, ଏଇସବୁ ଖାଦ୍ୟ ଖାଇଲେ କ'ଣ ହୁଏ? ଆମକୁ ରୋଗ ହୁଏ। ଏଇସବୁ ବାସି ଖାଦ୍ୟ, ଥଣ୍ଡା ହେଇଥିବା ଖାଦ୍ୟ, ଘୋଡ଼ାଇ ନଥିବା ଖାଦ୍ୟ, ଏଇସବୁ ଖାଦ୍ୟ ବା ପଚି ସଢ଼ି ଯାଇଥିବା ଖାଦ୍ୟ କ'ଣ କୁହା ହୁଏ? ଦୂଷିତ ଖାଦ୍ୟ। ଏଇସବୁ ଯଦି ଆମେ ଖାଦ୍ୟ ଖାଇବା, ଆମକୁ ତ ବିଭିନ୍ନ ରୋଗ ବ୍ୟାପେ। ସେ ରୋଗ ଗୁଡା କଣ ଖାଦ୍ୟ ହଇଜା, ଟାଇଫଏଡ, ଇଏ ଦୁଇଟି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ଶରୀରକୁ ବ୍ୟାପେ। ତେଣୁ ସଂକ୍ରାମକ ରୋଗ 7ଟି ମାଧ୍ୟମରେ ବ୍ୟାପୁଥିଲା: ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ପାଣି, ଖାଦ୍ୟ, କୀଟ ପତଙ୍ଗ, କ୍ଷତସ୍ଥାନ। ଆମେ ଆଜି ପ୍ରଥମେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ପଢିଲେ, ବାୟୁ ମାଧ୍ୟମରେ ପଢିଲେ, ତୃତୀୟରେ ଖାଦ୍ୟ ମାଧ୍ୟମରେ ପଢିଲେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ 8-10ଟି ରୋଗ ନାମ ଥିଲା, ବାୟୁ ମାଧ୍ୟମରେ 4-6ଟି ରୋଗ ନାମ ଥିଲା, କିନ୍ତୁ ଖାଦ୍ୟ ମାଧ୍ୟମରେ କେବଳ 2ଟି ରୋଗ ବ୍ୟାପିଥାଏ ଦୂଷିତ ଖାଦ୍ୟ ମାଧ୍ୟମରେ। ଗୋଟେ ହେଉଛି ହଇଜା, ଦ୍ୱିତୀୟରେ କଣ ହେଉଛି? ଟାଇଫଏଡ, ଯାହାକୁ ଆମେ ଟାଇଫଏଡ ବୋଲି କହିଥାଉ। ବେଳେ ବେଳେ ଛୁଆ ମନେ ରଖିବ, କେତେ କେତେ ଶବ୍ଦ ଇଂରାଜୀ ମଧ୍ୟ ପକାଏ, ଓଡ଼ିଆରେ ମଧ୍ୟ ପକାଏ। ଯାହାକୁ ଆମେ ଟାଇଫଏଡ ବୋଲି କହୁଛେ, ତାକୁ ଓଡ଼ିଆରେ ମଧ୍ୟ କଣ କୁହନ୍ତି? ଆନ୍ତ୍ରିକ ଜ୍ୱର ବୋଲି ମଧ୍ୟ କୁହାଯାଏ। ଇଏ ମଧ୍ୟ ମନେ ରଖିବ, ଇଏ ହେଉଛି ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପେ। ଆଜି ପାଇଁ ଆମେ 3ଟି ମାଧ୍ୟମ କଥା ପଢିଲେ। ଆସନ୍ତା କାଳାଂଶରେ ପରବର୍ତ୍ତୀ ଦୂଷିତ ପାଣି କଥା ପଢିବା ଯିବା। ଏଇ ବିଷୟରେ ଗୋଟେ କ୍ୱେଶ୍ଚନ ଦଉଛି, ଆସନ୍ତା କାଳାଂଶ ମଧ୍ୟ ଦେଖେଇବ। ପ୍ରଶ୍ନଟି ହେଲା, ସଂକ୍ରାମକ ରୋଗ କାହାକୁ କହନ୍ତି ଏବଂ କେଉଁ କେଉଁ ମାଧ୍ୟମରେ ଶରୀର ମଧ୍ୟକୁ ବ୍ୟାପିଥାଏ? ଆସନ୍ତା କାଳାଂଶରେ ୟାର ପ୍ରଶ୍ନ ନେଇ ଆସିବ।